ତ ଶେଷରେ ଆଜି ମୁଁ ମାନେ କାମ ହେବ କହିକି ଆଶା କରିକି ମୁଁ ଯାଉଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ମୁଁ ଯିବି ଏବେ ବସ୍ରେ, ଆଉ ଆସିଲା ବେଳେ ସେମାନେ ମୋତେ ନେଇକି ଆସିବେ। ତ ଆଜି ମୁଁ ଏକୁଟିଆ ଯାଉଛି ଖରାରେ ଚାଲି ଚାଲି ଏବେ ବସଷ୍ଟାଣ୍ଡ ଯିବି। ତ ସେଥିପାଇଁ ଦେଖ, ଭଗବାନ ବି ମୋତେ ଦୟା କରିକି ଆଜି ସବୁଦିନ ଏମିତି ଖରା ହୁଏ, ଦେଖ ଆଜି ବିଲକୁଲ ଖରା ହିଁ ହେଉନି, ପୁରା ପୁରା ଆଜି ହାଲକା ଖରା ହେଉଛି। ତ ଏବେ ଚାଲି ଚାଲିକି ଯିବି ମୁଁ ବସଷ୍ଟାଣ୍ଡ, ତାପରେ ସେଇଠିରୁ ବସ୍ରେ ଯିବି ମେଡ଼ିକାଲ, ତାପରେ ସେଠିରୁ ଫେରିଲା ବେଳେ ଆମେ ସାଙ୍ଗରେ ଆସିବୁ। ଗୋଟେ ବସ୍ ପାର ହେଇଗଲା, ଦେଖ ମୁଁ ପହଞ୍ଚିବି ନାହିଁ ଆଉ ପାର ହେଲା, ମୁଁ କ'ଣ କରିପାରିବି? ପଛପଟେ ଟ୍ରକ୍ ଥିଲା ନା, ତ ସେଇଠି ମୁଁ ଛେକି ହେଇଯାଇଥିଲି। ହଉ, ଆଉ ଗୋଟେକୁ ଅପେକ୍ଷା କରିବା। ସମସ୍ତଙ୍କୁ ମୋର ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ଏବେ ରେଡ଼ି ହେଇକି ଯାଉଛି ପୁଣି ମେଡ଼ିକାଲ। ଆଉ ଆଜିକୁ 5-6 ଦିନ ହେଇଯିବ ମୁଁ ଖାଲି ମେଡ଼ିକାଲ ଯାଉଛି ଆସୁଛି। ଆଉ ପ୍ରଥମ ଥର ଆଜି ମୁଁ ଏକୁଟିଆ ଯାଉଛି, ନହେଲେ ଯେତେବେଳେ ବି ଆମେ ଯାଉ ନା ତାଙ୍କ ସହିତ ସାଙ୍ଗରେ ହିଁ ଯାଉ। ଆଉ ଏମିତି ବି ଭିଡ଼ିଓ ନଥିବ ଯେ ମୋ ପାଖରେ ଯେଉଁଠି ମାନେ ଯୁଆଡ଼େ ମୁଁ ଯାଉଛି ସେଇଠି ସେମାନେ ଯାଇନଥିବେ, କାହିଁକି ନା ଏମିତି ହୁଏ ଯେ ମୁଁ କୁଆଡ଼େ ବି ଏକୁଟିଆ ଯିବା ପସନ୍ଦ କରେନି ଆଉ ମୁଁ ସେମିତି ଏକୁଟିଆ ଯାଏନି। ତ ଆଜି କିଛି କାମ ପଡ଼ିଲା ତାଙ୍କର, କିଛି ନାହିଁ, ତାଙ୍କ କାମକୁ ଯାଇଛନ୍ତି, ତ ସେଥିପାଇଁ ମୋତେ ଏକୁଟିଆ ଯିବା ପାଇଁ ପଡ଼ୁଛି। ଆଉ ସେ ଯାଇଛନ୍ତି ରାଜଗାଙ୍ଗପୁର ତାଙ୍କ ଗାଡ଼ିକୁ ଲୋଡ଼ କରିବା ପାଇଁ, ଆଉ କାମ ବି ଯିବା ଜରୁରୀ ଅଟେ। ଆଉ ସେଇ ଭିତରେ ହିଁ କାଲି ବି ଯାଇଥିଲୁ ମେଡ଼ିକାଲ, ଆଉ ଡକ୍ଟର କହିଲେ କି ମାନେ କାଲି ଆସିବ କହିଲେ, ମାନେ ଆଜି ଡେଟ୍ ଦେଇଛନ୍ତି। ତ ସେଥିପାଇଁ ସେ ଡ୍ୟୁଟି ଗଲେ, ତଥାପି ମୋତେ ଏକୁଟିଆ ଯିବା ପାଇଁ ପଡ଼ୁଛି। ଆଉ ଯେବେ ବି ଡକ୍ଟର ଟାଇମ୍ ଦେଉଛନ୍ତି ନା ସେମାନେ ପଳାଉଛନ୍ତି, ଆଉ ଆମେ ଖାଲି ଯାଉଛୁ ଆସୁଛୁ, କେବେ ଡକ୍ଟର ଆସୁନାହାନ୍ତି, କେବେ ଅନ୍ୟ ପେସେଣ୍ଟ ଯାଉଛନ୍ତି, କେବେ କ'ଣ, ଏମିତି ହିଁ ହେଉଛି। ତ ଶେଷରେ ଆଜି ମୁଁ ମାନେ କାମ ହେବ କହିକି ଆଶା କରିକି ମୁଁ ଯାଉଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ମୁଁ ଯିବି ଏବେ ବସ୍ରେ, ଆଉ ଆସିଲା ବେଳେ ସେମାନେ ମୋତେ ନେଇକି ଆସିବେ। ତ ଆଜି ମୁଁ ଏକୁଟିଆ ଯାଉଛି ଖରାରେ ଚାଲି ଚାଲି ଏବେ ବସଷ୍ଟାଣ୍ଡ ଯିବି। ତ ସେଥିପାଇଁ ଦେଖ, ଭଗବାନ ବି ମୋତେ ଦୟା କରିକି ଆଜି ସବୁଦିନ ଏମିତି ଖରା ହୁଏ, ଦେଖ ଆଜି ବିଲକୁଲ ଖରା ହିଁ ହେଉନି, ପୁରା ପୁରା ଆଜି ହାଲକା ଖରା ହେଉଛି। ତ ଏବେ ଚାଲି ଚାଲିକି ଯିବି ମୁଁ ବସଷ୍ଟାଣ୍ଡ, ତାପରେ ସେଇଠିରୁ ବସ୍ରେ ଯିବି ମେଡ଼ିକାଲ, ତାପରେ ସେଠିରୁ ଫେରିଲା ବେଳେ ଆମେ ସାଙ୍ଗରେ ଆସିବୁ। ତ ଚାଲନ୍ତୁ ଯିବା ବେଶୀ ଲେଟ୍ ନ କରି। 3ଟା ହେଇଗଲାଣି, 3:30ରେ ଡାକିଛନ୍ତି, 3ଟାରେ ବୋଧେ ଡକ୍ଟର ଆସନ୍ତି, ତ 3:30ରେ ମୋତେ ଡାକିଛନ୍ତି, ତ ଯିବା ପାଇଁ ପଡ଼ିବ। ତ ଚାଲ ଯିବା, ଆଜି କାମ ହେଉଛି କି ନାହିଁ ଦେଖିବା। ଦେଖ ପୁରା ହାଲକା ହାଲକା ଖରା ହେଉଛି, ଚାଲି ଚାଲିକି ଯିବା। ମୁଁ ପହଞ୍ଚି ଗଲିଣି ରାସ୍ତାକୁ, ଆଉ ଆଶା କରୁଛି ବସ୍ ଜଲ୍ଦି ପାଇବି। ଆଉ ଚାଲି ଚାଲିକି ଦେଖ ଗରମ ପାଣି ବାହାରିଗଲା, ଆସିବ ବୋଧେ। ଏଇଠି ନା ବହୁତ ଜଲ୍ଦି ଜଲ୍ଦି ମାନେ ଟିକେ ଟିକେ ସମୟରେ ହିଁ ବସ୍ ଆସିଯାଏ, ଅପେକ୍ଷା ବେଶୀ କରିବା ପାଇଁ ପଡ଼େନି, ତ ଶୀଘ୍ର ଆସିଯିବ। ବସ୍ ଷ୍ଟାଣ୍ଡ ଆଉ ଟିକେ ଆଗରେ ଅଛି ସେଇଠି। କେତେ ଧୂଳି ଦେଖ, ପୁରା କଡ଼ା କଡ଼ା ଡଷ୍ଟ ସବୁ ପଟେ। ଗାଡ଼ି ବି ଏତେ ମାନେ ଆସେ ଯେ ପଛପଟେ ଦେଖିପାରୁଥିବେ କେତେ ଗାଡ଼ି ଆସୁଛି, ବହୁତ ଗାଡ଼ି। ଗୋଟେ ବସ୍ ପାର ହେଇଗଲା, ଦେଖ ମୁଁ ପହଞ୍ଚିବି ନାହିଁ ଆଉ ପାର ହେଲା, ମୁଁ କ'ଣ କରିପାରିବି? ପଛପଟେ ଟ୍ରକ୍ ଥିଲା ନା, ତ ସେଇଠି ମୁଁ ଛେକି ହେଇଯାଇଥିଲି। ହଉ, ଆଉ ଗୋଟେକୁ ଅପେକ୍ଷା କରିବା। 5-10 ମିନିଟ୍ ହେଲାଣି ମୁଁ ଛିଡ଼ା ହେଇଛି, ଏବେ ଲାଗୁଛି ବସ୍ ଆସିବ ବୋଧେ, ଦେଖିବା ଆସୁଛି କି ନାହିଁ। ତ ମୋତେ ରାଜଗାଙ୍ଗପୁର ବାଲା ବସ୍ରେ ଯିବାର ଅଛି, ରାଉରକେଲା ବାଲା ନାହିଁ, ତ ସେଥିପାଇଁ ଅପେକ୍ଷା କରିବା ପାଇଁ ପଡ଼ୁଛି। କେଉଁ ବସ୍ ଗୋଟେ ଆସୁଛି, ତ ଦେଖିବା ରାଜଗାଙ୍ଗପୁର ବାଲା ଅଟେ କି ନାହିଁ। ସାୟଦ ରାଉରକେଲା, ହଁ ରାଉରକେଲା ବସ୍ ଅଟେ, ଇଏ ରାଜଗାଙ୍ଗପୁର ନାହିଁ। ଆଚ୍ଛା, ଏଇଟା ହିଁ ଅଟେ, ତ ଲେଖି ନାହାନ୍ତି, ଜାଣିପାରୁନି। ମୁଁ ଓହ୍ଲେଇ ସାରିଛି ବସ୍ରୁ, ଆଉ ସେପଟେ ଦେଖ ବସ୍ ଯାଉଛି, ଆଉ ଏପଟେ ଆମର ଅଛି ମେଡ଼ିକାଲ। ତ ସେମାନେ ଡ୍ୟୁଟିରୁ ବାହାରି ନାହାନ୍ତି ବୋଧେ ଏବେ ଯାଏ, ତ ମୁଁ ଭିତରେ ଯିବି, ତାପରେ ଡକ୍ଟର ଦେଖେଇକି ବାହାରିବି, ତାପରେ ନେବା ପାଇଁ ଆସିବେ ବୋଧେ। ତ ଚାଲ ଯିବା। ପ୍ରଥମ ଥର ଆଜି ଏକୁଟିଆ ଆସୁଛି। ମୁଁ ବସ୍ରେ କେବେ ବି ଆସିନଥିଲି, କେବେ କହିଲେ କେବେ ନାହିଁ, କିନ୍ତୁ ବେଳେ ବେଳେ ନା ଦିନେ ଦିନେ ବସ୍ରେ ବି ମାନେ ଯିବା ଆସିବା କରିବା କଥା, ତାହେଲେ ସବୁ କିଛି ଜାଣିପାରିବା। ଆଉ ମୁଁ ନା ମେଡ଼ିକାଲ ପଟେ ପୁରା ହଜି ହିଁ ଯାଇଥିଲି ବସ୍ରେ ଆସୁଥିଲି ବେଳେ। ଫୋନ୍ କରିକି ପଚାରିଲି କି ସାମନେ ହିଁ ଦେଖାଯିବ କହିକି କହିଲେ, ଆଉ ମୁଁ କହିଲି ବେଳେ ଉତରେଇ ଦେଲେ। ତ ଚାଲ, ଲେଟ୍ ହେଲାଣି ଅଲରେଡ଼ି, ଆଉ ପୁରା ଅଧା ଘଣ୍ଟା ଲାଗିଗଲା ବସ୍ରେ ଖାଲି। ତ ଚାଲ ଯିବା ଶୀଘ୍ର ଶୀଘ୍ର। କାମ ସରିଗଲା ଆଉ ଏବେ ଯାଉଛି ମୁଁ ଘରକୁ ବାହାରିକି। ଆଉ ୟାଙ୍କୁ ଦେଖନ୍ତୁ କେମିତି ଆସିଛନ୍ତି ଓସିଏଲରୁ। ତାଙ୍କର ଗାଡ଼ିକୁ ଲୋଡ୍ କରିବା ପାଇଁ ଆସିଥିଲେ ଓସିଏଲ, ତ ସେମିତି ହିଁ ଏପଟରୁ ଆସିଯାଇଛନ୍ତି। କୋଉଠି ଛାଡ଼ିଛ ଗାଡ଼ି, ବଡ଼ ଗାଡ଼ି? ଓହୋ, ତ ଗାଡ଼ି ଲୋଡ୍ କରିକି ଛାଡ଼ିକି ଆସିଛନ୍ତି। ମୋତେ ପୁଣି ନେଇକି ଯିବେ, ନହେଲେ ମୋତେ ଆଉ ବସ୍ରେ ଯିବା ପାଇଁ ପଡ଼ିବ ନା। ଚବେଇକି କଥା କରୁଛି, ରୁଆ ଦେଇଛନ୍ତି ନା। ଯିବା, ଚାଲ ଏବେ ଯିବା। ତାପରେ ବାଇକ୍ଟାକୁ ଏଇଠି ଛାଡ଼ିଦେବା ପାର୍କିଂରେ ହିଁ, ଆଉ ସେଇ ଗାଡ଼ିରେ, ବଡ଼ ଗାଡ଼ିରେ ଯିବା। ତାପରେ କାଲି ଖାଲି କରିକି ଆସିବେ, ହେଲେ ଗାଡ଼ିକୁ ଏଇଠି ଛାଡ଼ିବେ ବଡ଼ ଗାଡ଼ିକୁ, ତାପରେ ୟାକୁ ନେଇକି ଯିବେ। ଚାଲ, ବେଶୀ ଚଲେଇ ଦେଉଛି। କେମିତି ଦେଖାଯାଉଛନ୍ତି ଦେଖ।
ଆରେ ବ୍ୟୁଟିଫୁଲ।
ହଁ ନା। ଆଉ ଦିନେ ଆସିବା ପାଇଁ ପଡ଼ିବ ଗୋ, ଆଉ ଟିକେ କାମ ହେଲାନି, ଗୋଟେ ଖାଲି କରିଲା, ଆଉ ନେଇ କରି ସମୟ ନାହିଁ, କିଏ ଗୋଟେ ଆଉ ଆସିଲା କି। ହଁ, ସେଥିପାଇଁ। ତ ଆମେ ପୁଣି ପହଞ୍ଚିଗଲୁ ଗାଡ଼ି ପାଖରେ, ଆଉ ସେପଟେ ବାଇକ୍ ଛାଡ଼ିବା ପାଇଁ ଯାଇଥିଲେ, ଆଉ ତାଙ୍କୁ କଲ୍ କରୁଛନ୍ତି ବାର ବାର, ରାସ୍ତାରେ କାହିଁକି ଗାଡ଼ି ରଖିଛ, ହଟାଅ କହିକି। କିନ୍ତୁ କ'ଣ କରିବ, ପରିସ୍ଥିତି ଏମିତି ଜାଗାରେ ଆଣିକି ଛିଡ଼ା କରେ ନା, ତ କରିବା ପାଇଁ ପଡ଼ିବ। ଆଉ ସେଇଠୁ ମାନେ ମୋତେ ନ ଆଣିଲେ ମୁଁ ଚାଲି ଚାଲି ତ ଆସିପାରିବି ନାହିଁ, ଟିକେ ଦୂର ଅଛି, ସେଥିପାଇଁ ଗାଡ଼ିଟାକୁ ଏଇଠି ଛାଡ଼ିକି ଯାଇଥିଲେ। ତ ଏପଟରୁ ଯେଉଁ ପଛପଟେ ସିକ୍ୟୁରିଟି ଜଣେ ଛିଡ଼ା ହେଇଛନ୍ତି, ତ ସେ ବୋଧେ କଲ୍ କରୁଥିଲେ ତାଙ୍କୁ ଯେ ଗାଡ଼ି ହଟାଅ କହିକି। ମାନେ ମନା ଅଛି ଗାଡ଼ି ଛିଡ଼ା କରିବା ପାଇଁ। ତ ମାନେ କ'ଣ କାମ ପଡ଼ିଗଲା ଏମିତି, ମାନେ ଅସୁବିଧା ହିଁ ହେଇଗଲା ଯେ ମାନେ ଛାଡ଼ିକି ଯିବା ପାଇଁ ପଡ଼ିଲା। ତ ଏବେ ଯିବା ଘରକୁ, ଆଉ ମୁଁ ବି ଏଇ ଗାଡ଼ିରେ ଯିବି। ତାଙ୍କର ଦେଖ ସିମେଣ୍ଟ ଲୋଡ୍ ହେଇଛି, କେତେ କେତେ ଗାଡ଼ି ଆସୁଛି, ସେଥିପାଇଁ ମନା କରନ୍ତି। ବହୁତ ଗାଡ଼ି ଆସୁଛି, ମୁଁ ବି ଦେଖିକି ପାର ହୁଏ, ନହେଲେ ମୋତେ କିଏ। ନିଅ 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 ଫଟାଫଟ। किधर से चढ़ो यार, बता जाऊंगी। ରାସ୍ତାରେ କବାଟ ଖୋଲା କରିଛି ତମର, କୋଉଠି ଧରିକି ଖାପିବି?
ଥାଉ ଥାଉ, ଖାବ ଖାବ।
ହଁ, ଏଇଟା ରାସ୍ତା ଅଟେ।
ଖାବ।
ହେଲା।
ଚଲ।
ହଁ, ଏମା ଚାବି ଚୁବା ଲାଗିଥିବ, ମତେ ଛାଡ଼ ମୋର ଜାଗାରେ।
ଚଲିବ ନାଇଁ।
ହଟାଅ କହିକି ପୁଣି କହିବ ଆମେ ଚଢିଲୁ ଆଉ ବସିଛୁ। ତ ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡିଓରେ। ଏବେ ମୁଁ ରହୁଛି, ଘର ତ ଯିବା, ତାପରେ ଘରେ କାମ କରିବା ପାଇଁ ପଡ଼ିବ। ତ ମୋ ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ କରିବେ। ରହୁଛି, ବାଏ ବାଏ। କେତେ ଗରମ ଲାଗୁଛି ୟାଙ୍କ ଗାଡ଼ି ଭିତରେ।
ଏପଟେ ଆସ।
ଏ ମା, ଉଲ୍ଟା ପଟରେ ଚଢିଦେଲେ ତମେ।